ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖବର ଆରମ୍ଭ କରିବା ସେହି ଖବରରୁ। ଆଜି ହେବ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ଶେଷକୃତ୍ୟ। ପ୍ରଥମେ ବିଜେଡି ମୁଖ୍ୟାଳୟରେ ପହଞ୍ଚିଛି ବିଜୟଶ୍ରୀଙ୍କର ମରଶରୀର, ଯେଉଁଠି ଦଳର ବରିଷ୍ଠ ନେତା ସ୍ୱର୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ପରେ ତାଙ୍କ ମରଶରୀରକୁ ବିଧାନସଭା ପରିସରକୁ ନିଆଯାଉଛି। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି।
ହେଲା କି ସାର୍, କୁହନ୍ତୁ, ଆଜି ବିଧାନସଭାରେ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ।
ପୂର୍ବତନ ମନ୍ତ୍ରୀ ତଥା ଏହି ବିଧାନସଭାର 6 ଥର ବିଧାୟକ ମାନ୍ୟବର ଶ୍ରୀ ବିଜୟଶ୍ରୀ ରାଉତରାୟ ଆଜି ଆଉ ନାହାନ୍ତି। ସେ ପ୍ରଥମେ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ। କୋଭିଡ଼ରୁ ଭଲ ହେଲା ପରେ ଅନ୍ୟ କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହେଇକି ତାଙ୍କର ଗତକାଲି ସନ୍ଧ୍ୟା 5:30 ବେଳେ ଦେହାନ୍ତ ହେଇଛି। ଭଗବାନ ତାକୁ ନେଇଯାଇଛନ୍ତି। 1990 ମସିହାରୁ ଆମେ ଦୁହେଁ ବିଜୁବାବୁଙ୍କ ଅଧୀନରେ ବିଧାୟକ ଭାବେ 90 ମସିହାରେ ନିର୍ବାଚିତ ହେଇଥିଲୁ। ଦୁଇଥର ଜନତା ଦଳ ଆଉ ଚାରିଥର ବିଜୁ ଜନତା ଦଳର ବିଧାୟକ ହିସାବରେ ସେ ବିଧାନସଭାକୁ ଆସିଥିଲେ। ନୀଳମଣି ରାଉତରାୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ। ଏତେ ବଡ଼ ଘରର ପୁଅ ହେଲେ ମଧ୍ୟ ତାଙ୍କର ଗର୍ବ ନଥିଲା। ସାଧାରଣ ଭାବେ ଆମ ସମସ୍ତଙ୍କର ବନ୍ଧୁ, ପ୍ରିୟ ବନ୍ଧୁ। ଏଇ ନିର୍ବାଚନରେ ସେ ଆଉ ଠିଆ ହେଲେନି, ତାଙ୍କ ପୁଅକୁ ସେ ପ୍ରାର୍ଥୀ ଭାବେ ସେ ଠିଆ କରାଇଲେ। ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ବହୁ କାମ ସେ କରିଛନ୍ତି। ବାସୁଦେବପୁରରେ ଅନେକ କାମ କରିଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଆଉ ତାଙ୍କ ପାଖରେ ରଖନ୍ତୁ।
ନିହାତି ଭାବରେ ଆମ ସହିତ ଅଛନ୍ତି ଯିଏକି ବିଜେଡି ନେତା ଅଛନ୍ତି। ସାର୍, କେତେ କ୍ଷତି ରହିଛି ବିଜୁ ଜନତା ପାଇଁ ଆଉ ରାଜନୈତିକ ଭାବେ?
ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ବିଶିଷ୍ଟ ରାଜନେତା ବିଜୟଶ୍ରୀ ରାଉତରାୟଙ୍କର ଦେହାନ୍ତ ଅତ୍ୟନ୍ତ ଦୁଃଖଦ ଘଟଣା। ସେ କେବଳ ଜଣେ ରାଜନୀତିଜ୍ଞ ନଥିଲେ, ସେ ଥିଲେ ଜଣେ ଭଲ ମଣିଷ। ମୋ ଛାତ୍ର ଜୀବନରୁ ମୋତେ ସେ ଭଲ ପାଆନ୍ତି, ମୋର ବଡ଼ ଭାଇ ଥିଲେ ଏବଂ ବିଭିନ୍ନ ସମୟ ଅତ୍ୟନ୍ତ ଭଲ ପାଉଥିଲେ ମୋତେ। ଆଜି ତାଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଓଡ଼ିଶା ରାଜନୀତିରେ ତାଙ୍କ ଭଳି ନିର୍ବିବାଦୀୟ ବ୍ୟକ୍ତିତ୍ୱ ମିଳିବା ବିରଳ। ଓଡ଼ିଶା ରାଜ୍ୟ ପାଇଁ ବହୁତ ଯେଉଁ ବିଭାଗର ଦାୟିତ୍ୱରେ ସେ ରହିଛନ୍ତି, ଆନ୍ତରିକତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶା ରାଜନୀତିରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିବା, ଅମାୟିକ ବ୍ୟବହାର କରିବା ଏବଂ ଜଣେ ଭଲ ମଣିଷ ଭାବରେ ତାଙ୍କର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଓଡ଼ିଶା ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଦୁଃଖଦ ପରିବାରକୁ ମଧ୍ୟ ମୋର ଗଭୀର ସମବେଦନା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ଶାନ୍ତି ହେଉ।
ଆପଣ ଘଟଣା ପ୍ରକାଶ ଯାହାକି ନେତା ଥିଲେ ଯାହାକି
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଆମ ଆଲୋଚନା ଆମେ ଶୁଣୁଥିଲେ ଏବଂ ଯେଉଁ ଭାବରେ ଏବେ ଆମେ ଅଛୁ, ବିଧାନସଭାରେ ଅଛୁ, ବିଧାନସଭାରେ ମଧ୍ୟ ଚିତ୍ର ଦେଖାଉଛୁ। ଅଳ୍ପ ସମୟ ପୂର୍ବରୁ
ବିଧାନସଭା ବାହାରର ଦୃଶ୍ୟ ଦେଖୁଛନ୍ତି ଯେ ଅନେକ ବରିଷ୍ଠ ନେତା, ଅନେକ ଯୁବ ନେତା ମଧ୍ୟ ଅଛନ୍ତି, ଯାହାକି ବିଜୁ ଜନତା ଦଳ କାର୍ଯ୍ୟାଳୟରେ
ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ପାର୍ଥିବ ଶରୀର ବିଧାନସଭାକୁ ଆସିଥିଲେ ଏବଂ ଏଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲେ ଏବଂ ଯେଉଁ ବାଚସ୍ପତିଙ୍କ ସମେତ ବହୁ ବରିଷ୍ଠ ନେତା, ବିଧାୟକ, କର୍ମକର୍ତ୍ତା ମଧ୍ୟ ଅଛନ୍ତି ଏବଂ ସମସ୍ତେ ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ବିଧାନସଭାର ସିଧାସଳଖ ତାଙ୍କ ଗାଁ ଅଭିମୁଖେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ତ ନିହାତି ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, କେମିତି?
କ'ଣ କହିବି, ବିଜୟଶ୍ରୀ ରାଉତରାୟ ମାନେ ଅଣକଂଗ୍ରେସ ରାଜନୀତିରେ ତାଙ୍କ ପରିବାରର ଯେଉଁ ଅବଦାନ, ସେ ଅବଦାନକୁ ଓଡ଼ିଶା କେବେ ବି ଭୁଲି ପାରିବ ନାହିଁ। ବିଶେଷ ଭାବରେ ବିଜୁବାବୁଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ଭାବରେ ତାଙ୍କର ପିତା ସ୍ୱର୍ଗତ ନୀଳମଣି ରାଉତରାୟ ପୂର୍ବତନ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଦୀପକ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ତାଙ୍କର ଅବଦାନକୁ ଓଡ଼ିଶା କେବେ ଭୁଲିବ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ସୁପୁତ୍ର ବିଜୟଶ୍ରୀ ରାଉତରାୟ ଏବଂ ସେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ମଧ୍ୟ ରହିଥିଲେ। ଏହା ଭିତରେ ତାଙ୍କର ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।
ବିଜୟଶ୍ରୀଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି କି ବିଜୟଶ୍ରୀଙ୍କ ଦେହାନ୍ତ ବିଷୟରେ ଜାଣି ସେ ଦୁଃଖିତ। ଲୋକାଭିମୁଖୀ କାର୍ଯ୍ୟ ପାଇଁ ସେ ଚିରସ୍ମରଣୀୟ ରହିବେ। ବିଜୟଶ୍ରୀଙ୍କର ବିୟୋଗ ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜୟଶ୍ରୀଙ୍କ ବିୟୋଗରେ ଶୋକ ପ୍ରକଟ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି କି ରାଜ୍ୟ ସରକାରରେ ମନ୍ତ୍ରୀ ଭାବେ ବିଜୟଶ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ରାଜନୈତିକ ଜୀବନରେ ବିଜୟଶ୍ରୀଙ୍କର ଅବଦାନ ସ୍ମରଣୀୟ ରହିବ। ଏହା ସହିତ ସେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। 1953 ମସିହା ଜୁଲାଇ 28 ତାରିଖରେ ଜନ୍ମ ନେଇଥିଲେ ବିଜୟଶ୍ରୀ ରାଉତରାୟ। ଜନ୍ମସ୍ଥାନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିନଗର ଗାଁରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ପୁଅ ବିଜୟଶ୍ରୀ 1967ରେ କଟକ ଷ୍ଟୁଆର୍ଟ ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ 1971ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଥିଲେ। 1973ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଭୂଗୋଳରେ ସ୍ନାତକୋତ୍ତର କରି ଗୋଲ୍ଡ ମେଡାଲ ପାଇଥିଲେ ବିଜୟଶ୍ରୀ ରାଉତରାୟ। ରାଜନୀତିର ମୋହ ଏମିତି ଘାରିଥିଲା ଯେ ରେଭେନ୍ସାରୁ ଅଧ୍ୟାପନା ଛାଡ଼ି 1980 ମସିହାରେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ଆଉ 1990ରୁ 2019 ପର୍ଯ୍ୟନ୍ତ ଲଗାତାର ଭାବେ 6 ଥର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଜୟଶ୍ରୀ ରାଉତରାୟ। ତାଙ୍କ ବିୟୋଗରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଦେଶରେ ଟୀକାକରଣ ସମସ୍ୟା ଦୂର କରିବାକୁ ଆଗକୁ ଆସିଲା ଓଡ଼ିଶା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏକ ହୋଇ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଟିକା କିଣି ରାଜ୍ୟଗୁଡ଼ିକୁ ଯୋଗାଇବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରର ନିୟନ୍ତ୍ରଣ ଯୋଗୁଁ ଗ୍ଲୋବାଲ ଟେଣ୍ଡର ସଫଳ ହେଉନାହିଁ। ତେଣୁ ଜୀବନ ଓ ଜୀବିକା ବଞ୍ଚାଇବା ଲାଗି ସଂଘୀୟ ବ୍ୟବସ୍ଥାରେ ସବୁ ମୁଖ୍ୟମନ୍ତ୍ରୀ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ। ସେପଟେ ବିଦେଶୀ ଟିକା କମ୍ପାନୀଗୁଡ଼ିକୁ ଇଣ୍ଡେମନିଟି ବା କ୍ଷତିପୂରଣ ଲାଗି କେନ୍ଦ୍ର ପ୍ରତିଶ୍ରୁତି ଦେଇପାରେ ବୋଲି ସୂଚନା ମିଳୁଛି। ଟୀକାକରଣ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି ଲେଖିବା ନେଇ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରର ଟୀକାକରଣ ନୀତିକୁ ସମର୍ଥନ କରିଥିବାରୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଏହା ସହିତ ସବୁ ରାଜ୍ୟକୁ ଟୀକା ଯୋଗାଇବା ପାଇଁ ଅନୁରୋଧ କରିଥିବାରୁ ବି ସେ ଧନ୍ୟବାଦ ଜଣାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି କି ବର୍ତ୍ତମାନ ସମୟରେ ଟୀକା ପ୍ରତି ସଚେତନତା ବଢ଼ିଛି। ଜନସଂଖ୍ୟା ଆଧାରରେ ଟୀକା ଯୋଗାଇବାକୁ ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ଭାରତ ସରକାର ସବୁ ରାଜ୍ୟକୁ 23 କୋଟି ଟୀକା ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 85,17,950 ଟୀକା ଦିଆଯାଇଛି। ଦେଶର ଜନସଂଖ୍ୟା ଆଧାରରେ ଓଡ଼ିଶାର ଜନସଂଖ୍ୟା 3.1% ହୋଇଥିବା ବେଳେ ଓଡ଼ିଶାକୁ ଟୀକା ଉତ୍ପାଦନର 3.75% ଉପଲବ୍ଧ ହୋଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଦେଶର 18ରୁ 44 ବର୍ଷ ବୟସ ବର୍ଗର ନାଗରିକଙ୍କ ପାଇଁ କେନ୍ଦ୍ର କରିଥିବା ଟୀକାକରଣ ନୀତି ମନମୁଖୀ ଏବଂ ତର୍କବିହୀନ, ଏହାର ସେଭଳି କିଛି ଆଧାର ନଥିବା କହିଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଏଲ୍ ନାଗେଶ୍ୱର ରାଓ ଏବଂ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଖଣ୍ଡପୀଠ। ବର୍ତ୍ତମାନ ସୁଦ୍ଧା ଏବଂ ଆଗକୁ ଚାଲିବାକୁ ଥିବା ଟୀକାକରଣ ନେଇ ବିସ୍ତୃତ ତଥ୍ୟ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋଭାକ୍ସିନ୍, କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଭି ଟିକାର ବିସ୍ତୃତ ତଥ୍ୟର ତାରିଖ ସହ ଦେବାକୁ କହିଛନ୍ତି କୋର୍ଟ। କେତେ ତାରିଖରେ କେଉଁ କମ୍ପାନୀକୁ କେତେ ଟୀକା ଅର୍ଡର ଦିଆଯାଇଥିଲା, ବର୍ତ୍ତମାନ କେତେ କାହାକୁ ଅର୍ଡର ଦିଆଯାଇଛି, ସେ ସବୁର ତଥ୍ୟ ଦେବାକୁ କହିଛନ୍ତି କୋର୍ଟ। ଏହା ସହିତ ଚଳିତ ବର୍ଷ ଶେଷ ସୁଦ୍ଧା କେମିତି ପର୍ଯ୍ୟାୟ ଆଧାରରେ ଟୀକାକରଣ କରାଯିବ ତାହା ମଧ୍ୟ ଜଣାଇବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ତଥ୍ୟର ସରକାରୀ ନକଲ କପି ଏବଂ ଫାଇଲ ନୋଟ୍ ଦେବାକୁ କେନ୍ଦ୍ରକୁ କୁହାଯାଇଛି। ଢେଙ୍କାନାଳରେ କରୋନା ସଂକ୍ରମଣ ବ୍ରେକ୍ ପାଇଁ ଲାଗୁ ହୋଇଛି ଲକଡାଉନ, ସଟଡାଉନ। ଆଉ ଏହି ନିୟମ ସବୁକୁ ଅମାନ୍ୟ କରି ଦୋକାନ ଆଗପଟେ ସଟର ପକାଇ ଭିତରେ କାରବାର ହେଉଥିବା ଅଭିଯୋଗ ପାଇ ଏକାଧିକ ଦୋକାନ ସିଲ୍ କରିଛି ପୌରପାଳିକା। ଲୋକଙ୍କର ଏହି ଖାମଖିଆଲି ମନୋବୃତ୍ତି ପାଇଁ ଢେଙ୍କାନାଳରେ ଗତ କିଛିଦିନ ହେବ ପଜିଟିଭ କେସ୍ କମିବା ବଦଳରେ ବଢ଼ିବାରେ ଲାଗିଛି, ଯାହା ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ ଢେଙ୍କାନାଳରୁ। ଆଶିଷ, ବର୍ତ୍ତମାନ ଦେଖନ୍ତୁ, ପ୍ରଶାସନ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ନିୟମ କରୁଛି, କରୋନା କଟକଣା ଜାରି କରିଛି, କିନ୍ତୁ ଢେଙ୍କାନାଳବାସୀ ଏହି କଟକଣାକୁ ଫୁ କରୁଛନ୍ତି, ଯାହାର ପ୍ରଭାବ ଆପଣ ପଜିଟିଭ କେସ୍ ଭିତରେ ଆପଣ ଦେଖିବାକୁ ପାଉଛନ୍ତି। ପ୍ରକୃତରେ ଘଟଣା କ'ଣ, ପୌରପାଳିକାର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି?
ଲାଗିଛି ଯେତେବେଳେ ରାଜ୍ୟରେ ସଂକ୍ରମଣ ସଂଖ୍ୟା କମୁଛି ଏବଂ ଅଧିକାଂଶ ଜିଲ୍ଲାରେ ମଧ୍ୟ, କିନ୍ତୁ ଢେଙ୍କାନାଳରେ ଆମେ ଦେଖୁଛୁ ଯେ ଦିନକୁ ଦିନ ପଜିଟିଭ କେସ୍ ଅଧିକା ବଢ଼ିବାରେ ଲାଗିଛି। ଏବଂ ଯଦି କହିବା ତେବେ ଏଥିପାଇଁ କେବଳ ଜନସାଧାରଣ ଦାୟୀ ମଧ୍ୟ ରହୁଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ। ଗତକାଲି ଯେତେବେଳେ ଆମେ ଦେଖିଥିଲୁ ଯେ ଢେଙ୍କାନାଳରେ ପୌରପାଳିକା ଏବଂ ଟାଉନ ପୋଲିସ ମିଳିତ ଭାବରେ ବଜାରରେ ଚଢ଼ଉ କରିଥିଲେ ଏବଂ ଚଢ଼ଉ କରିବା ସମୟରେ ପାଖାପାଖି 5ରୁ ଅଧିକା ଦୋକାନକୁ ମଧ୍ୟ ସିଲ୍ କରିଥିଲେ। ଏସବୁ ଦୋକାନ ଭିତରେ ରହିଥିଲା ଜୋତା ଦୋକାନ ଥିଲା ଏବଂ ଗହଣା ଦୋକାନ ରହିଥିଲା ଏବଂ ତା ସହିତ ଯଦି କହିବା ତେବେ ଗାର୍ମେଣ୍ଟ ଦୋକାନ ଅର୍ଥାତ୍ ଶାଢ଼ୀ କପଡ଼ା ଦୋକାନ ମଧ୍ୟ ରହିଥିଲା। ଯେଉଁମାନେ ସଟର ପକାଇ ବାହାରେ ଭିତରେ ବ୍ୟବସାୟ ମଧ୍ୟ କରୁଥିଲେ ଏକାଧିକ ଲୋକଙ୍କୁ ନେଇ। ଏବଂ କୋଉଠି ନା କୋଉଠି ଯଦି କହିବା ତେବେ ଯେତେବେଳେ ସରକାର ଲକଡାଉନ ସଟଡାଉନ ନିୟମ ଲାଗୁ କରୁଛନ୍ତି ଏବଂ ଲୋକଙ୍କୁ ଘରେ ଘରେ ରହିବା ପାଇଁ ଯଦି ଆବଶ୍ୟକ ନାହିଁ ତେବେ ପଦାକୁ ନ ବାହାରି ଘରେ ରହିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି, କିନ୍ତୁ ଏସବୁ ଜିନିଷକୁ ଲୋକମାନେ ମଧ୍ୟ କୋଉଠି ନା କୋଉଠି ମାନୁନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ମଧ୍ୟ ଦେଖାଇବାକୁ ଚାହିଁବି ଯେ ପୌରପାଳିକାର ଯେଉଁ 7 ନମ୍ବର ୱାର୍ଡ ରହିଛି ଦେଉଳସାହି ନିକଟରେ ବର୍ତ୍ତମାନ ଆମେ ଅଛୁ। ଦେଉଳସାହିକୁ ଯଦି କହିବା ତେବେ ଗତକାଲିଠାରୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଏଥିପାଇଁ ଯେ ଯେତେବେଳେ ଲଗାତାର ଭାବରେ ଏଠି 2-3 ଦିନ ହେବ 20ରୁ ଅଧିକ ପଜିଟିଭ କେସ୍ ବାହାରିଲା, ସେଥିପାଇଁ ପୌରପାଳିକା ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଅଞ୍ଚଳକୁ ଯଦି କହିବା ତେବେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତ କୋଉଠି ନା କୋଉଠି ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ଯେତେବେଳେ ତାର କାମ କରୁଛି ଏବଂ ପୋଲିସ ପୌରପାଳିକା ସମସ୍ତେ କରୋନା ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଏବଂ କିଭଳି ସଂକ୍ରମଣ କମିବ ସେ ଜିନିଷକୁ ଧ୍ୟାନ ଦିଆଯାଉଛି, ସେତିକି ବେଳେ ବ୍ୟବସାୟୀ ହୁଅନ୍ତୁ ବା ଢେଙ୍କାନାଳ ଜନସାଧାରଣ ଏ ଜିନିଷକୁ କୋଉଠି ନା କୋଉଠି ଅମାନ୍ୟ କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପଜିଟିଭ କେସ୍ ଅଧିକା ବାହାରିବାରେ ଲାଗିଛି। ଆମେ ଦେଖୁଛେ ପ୍ରତ୍ୟେକ ଦିନ ଢେଙ୍କାନାଳ କଥା ଯଦି କହିବା ତେବେ 400ରୁ 500 ଭଳିଆ ରହୁଛି ପଜିଟିଭ କେସ୍ ସାମ୍ନାକୁ ଆସୁଛି। ତ ଆବଶ୍ୟକ ପଡ଼ିଛି ଯେ ଲୋକମାନେ କିଭଳି ଭାବରେ ଯେଉଁ ସରକାରଙ୍କର ନିୟମ ରହିଛି ତାକୁ ଅନୁପାଳନ କରିବେ। ଜଣେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ଆମେ ଦେଖୁଛେ ସରକାର କାମ କରୁଛନ୍ତି, ସ୍ଥାନୀୟ ପ୍ରଶାସନ କାମ କରୁଛି କରୋନା ବିରୁଦ୍ଧରେ, କିନ୍ତୁ ଲୋକମାନେ ମାନୁନାହାନ୍ତି। ଗତକାଲି 5ରୁ ଅଧିକା ଦୋକାନ ସିଲ୍ କରାଗଲା ଏବଂ ଭିତରେ ବ୍ୟବସାୟ ମଧ୍ୟ ଚାଲିଥିଲା।
ହଁ, ଯଦି ଲୋକମାନେ ସରକାରଙ୍କର ନୀତି ନିୟମ ଠିକ୍ସେ ନ ମାନିବେ, ଲୋକ ନିଶ୍ଚିନ୍ତ ଅସୁବିଧାରେ ପଡ଼ିବେ ଏବଂ ରୋଗ ବଢ଼ି ବଢ଼ି ଚାଲିବ। ଯଦି ଲୋକ ଠିକ୍ସେ ମାନିବେ ତାହେଲେ ରୋଗ ଆସ୍ତେ ଆସ୍ତେ କମିଯିବ। ତେଣୁ ଲୋକ ତ ମାନୁନାହାନ୍ତି ସରକାରଙ୍କର ନିୟମକୁ, ତେଣୁ ଅସୁବିଧାରେ ଅନ୍ୟମାନେ ସବୁ ଜନସାଧାରଣ ପଡ଼ୁଛନ୍ତି।
ଏ ଯୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଏଠି ଲୋକମାନେ କେମିତି ମାନୁଛନ୍ତି?
ନିଶ୍ଚିତ ଭାବରେ ଆଶିଷ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ସେ ଲୋକଙ୍କ ପ୍ରତିକ୍ରିୟା ନେଉଛନ୍ତି ଆଉ ସେମାନେ ଯାହା କହୁଛନ୍ତି ଲୋକେ ହିଁ ମାନୁନାହାନ୍ତି ନିୟମ, ଯାହାର ଫଳସ୍ୱରୂପ ଢେଙ୍କାନାଳରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଦୈନିକ ପଜିଟିଭ ସକ୍ରିୟ ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଛି।
ହଁ, ଏଠି ଲୋକ।
ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଆଗକୁ ବ୍ରେକ୍ର ସ୍ୱାଗତ। କଟକ ଚାନ୍ଦିନୀ ଚୌକରେ ଥିବା ଏକ ସର୍ଜିକାଲ ଗୋଦାମରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଲାଲବାଗ ପୋଲିସ ଏବଂ ଅଗ୍ନିଶମ ବିଭାଗର 3ଟି ଦମକଳ ଗାଡ଼ି ପହଞ୍ଚିଥିଲା। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା ଅଗ୍ନିଶମ ବିଭାଗ। ସମ୍ପୃକ୍ତ ଗୋଦାମରେ ବିଭିନ୍ନ ପ୍ରକାରର ସର୍ଜିକାଲ ଉପକରଣ ସହିତ ସାନିଟାଇଜର ଥିବାରୁ ନିଆଁ ତୀବ୍ର ଭାବରେ ମାଡ଼ି ଯାଇଥିବା କୁହାଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏକ ପରିବାର, ସମସ୍ତ କର୍ମଚାରୀ ଏହାର ସଦସ୍ୟ। ୱାନ୍ ରିଲାଏନ୍ସ ଫ୍ୟାମିଲି ବା ଏକ ରିଲାଏନ୍ସ ପରିବାର ପ୍ରତିଶ୍ରୁତିକୁ ସମ୍ମାନ ଦେବାକୁ ଯାଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଘୋଷଣା କରାଯାଇଛି we care. Reliance industries ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷ ନୀତା ଅମ୍ବାନୀ ଘୋଷଣା କରିଛନ୍ତି ଯେ ରିଲାଏନ୍ସର ନିୟମିତ କର୍ମଚାରୀ ଏବଂ ଅସ୍ଥାୟୀ କର୍ମଚାରୀ କେହି କୋଭିଡରେ ପ୍ରାଣ ହରାଇଲେ ସେମାନଙ୍କ ପରିବାରକୁ ମିଳିବ ଆର୍ଥିକ ସହାୟତା। ଅସ୍ଥାୟୀ କର୍ମଚାରୀଙ୍କୁ ଏକକାଳୀନ 10 ଲକ୍ଷ ଟଙ୍କାର ସହାୟତା ଦେବ ରିଲାଏନ୍ସ ଫାଉଣ୍ଡେସନ। କୋଭିଡରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର କେହି ନିୟମିତ କର୍ମଚାରୀଙ୍କର ମୃତ୍ୟୁ ଘଟିଲେ ସେହି କର୍ମଚାରୀ ମୃତ୍ୟୁ ବେଳକୁ ଯେତିକି ମାସିକ ଦରମା ପାଉଥିଲେ ତାହା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ଦିଆଯିବ। ଏହାଛଡ଼ା ପିଲାମାନଙ୍କ ପାଠପଢ଼ା, ହଷ୍ଟେଲ ବହି ଖର୍ଚ୍ଚ, ସ୍ତ୍ରୀ ବାପା ମା ପିଲାଙ୍କର ହସ୍ପିଟାଲ ଖର୍ଚ୍ଚ ମଧ୍ୟ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବହନ କରିବ। କୋଭିଡ ଆକ୍ରାନ୍ତ କର୍ମଚାରୀଙ୍କ ପାଇଁ ସ୍ପେଶାଲ ଛୁଟି ମଧ୍ୟ ଘୋଷଣା କରାଯାଇଛି।
ଅନ୍ୟ ଖବରକୁ ଆସିବା। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ରଥଖଳାରେ ହେବ ନାହାକା ରଥଚକ ଡେରା ନୀତି ଏବଂ ଏଥିପାଇଁ ତିନି ରଥର ତିନିଟି ନାହାକା ଅଖ ଏବଂ ଛଅଟି ଚକକୁ ପ୍ରସ୍ତୁତ କରାଯାଇଛି। ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ତିନି ବାଡ଼ରୁ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ରଥଖଳାକୁ ବିଜେ କରିବା ପରେ ହେବ ଚକଡେରା ନୀତି। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥର ରଥ ଅଖଚକ ସଂଯୋଗ କରାଯିବ। ଭଉଁରୀରେ ମୁତୟନ ହେବେ 6 ପ୍ଲାଟୁନ୍ ଫୋର୍ସ। ଏଥିସହିତ ଆସନ୍ତା 24 ତାରିଖ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପୋଲିସ ପ୍ରଶାସନ। ସ୍ନାନ ପୂର୍ଣ୍ଣିମାକୁ ନେଇ ଏସ୍ଓପି ଆସିବା ପରେ ଚୂଡ଼ାନ୍ତ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଏସ୍ପି କହିଛନ୍ତି। କୋଭିଡ ନିୟମକୁ ଅନୁପାଳନ କରି ଦେବସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ଭାବରେ ସମ୍ପାଦନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛି 20ଟି ରଥ ଦଉଡ଼ି। କତା ନିଗମ ପକ୍ଷରୁ ଏହି ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଏବେ ଖବର ପାଣିପାଗରୁ। ସକ୍ରିୟ ହେଉଛି ମୌସୁମୀ। ଆଜି କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାର ପ୍ରଭାବରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହୋଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। କନ୍ଧମାଳ, ଗଜପତି, ଗଞ୍ଜାମ ଓ ବୌଦ୍ଧରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ସମ୍ବଲପୁର, ଅନୁଗୁଳରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
अगला 5 दिन के लिए हमारा जो फोरकास्ट है, अगला 24 घंटा में साउथ इंटीरियर उड़ीसा का डिस्ट्रिक्ट्स में मेनी प्लेसेस में थंडरस्टॉर्म का साथ हल्का से मध्यम बारिश और बाकी रेस्ट उड़ीसा का डिस्ट्रिक्ट्स में, नॉर्थ उड़ीसा और कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश होगा। हेवी रेनफॉल भी चांसेस है कुछ जिला में, जैसा कंधमाल, गंजाम, गजपति, बौद्ध, ये सब जिला का अंदर में एक दो जगह करके हेवी रेनफॉल भी होने का चांसेस है।
କଳାହାଣ୍ଡି ଜିଲ୍ଲାରେ ଗତ ମାସରେ କରୋନା ସ୍ଥିତି ଭୟଙ୍କର ରୂପ ନେଇଥିବା ବେଳେ ବର୍ତ୍ତମାନ କିନ୍ତୁ ନିୟନ୍ତ୍ରଣକୁ ଆସିଛି ସ୍ଥିତି। ଲୋକେ ସଚେତନ ହେବା, କଟକଣା ମାନିବା ସହିତ ପ୍ରଶାସନ ଉଦ୍ୟମ ଯୋଗୁଁ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା କୁହାଯାଉଛି।
କଳାହାଣ୍ଡିରେ କମୁଛି କରୋନା। ଗତ ସପ୍ତାହରେ 500 ଉପରେ ଦୈନିକ ସଂକ୍ରମଣ ରହୁଥିବା ବେଳେ ଏବେ ଏହା 150କୁ ଖସିଛି। ଏପର୍ଯ୍ୟନ୍ତ ଜିଲ୍ଲାରୁ 22,364 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 2775 ରହିଛି। ବ୍ୟାପକ ସଚେତନତା ସହ ଲକଡାଉନ ଓ ସଟ୍ଡାଉନ କଟକଣା ଯୋଗୁଁ ସଂକ୍ରମଣ କମିଥିବା କୁହାଯାଉଛି।
ସେତେବେଳେ ଆମ ମାର୍ଚ୍ଚରେ ଆମର ପ୍ରଶାସନ ତରଫରୁ ଆମ ଗୋଟେ ଚେକ୍ ପୋଷ୍ଟ କରିଥିଲୁ। That is the first thing that we did. ଛତିଶଗଡ଼ରୁ ଯେଉଁ ଲୋକମାନେ ଆସୁଥିଲେ, ସେମାନଙ୍କର ଚେକ୍ ପୋଷ୍ଟରେ ଆମ ଚେକ୍ କରିକି we control that movement. That was the first thing. Second thing, ଆମ ୱାର୍ଡ ଲେଭେଲରେ ଗୋଟେ ଟିମ୍ ବନାଇଛୁ, କୋଭିଡ ୱାର୍ଡ ଲେଭେଲ ଟିମ୍।
ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ ବର୍ଡ଼ରକୁ ଏଣ୍ଟ୍ରି କରିବା ବେଳେ, ଆଉ ଠିକ୍ ହିସାବରେ ବି ମାସ୍କ ପିନ୍ଧିବାର ଜରୁରୀ। ସେଇଟା ବୁଝା ହେଉଛି ଆଉ ଫାଇନ୍ କଲେକ୍ସନ୍ ହେଉଛି। ଯେତେ ଗାଡ଼ି ସବୁ ଆସୁଛି ବାହାରୁ, ସବୁ ଗାଡ଼ି ରେଜିଷ୍ଟ୍ରେସନ୍ କରିକି ତାଙ୍କର ଟ୍ରେସିଂ ହେଉଛି, ସେମାନେ କେତେ ଦୂର ଯିବେ, କେଉଁଠିକି ଯିବେ, ଆଉ ତାଙ୍କୁ ସେଇ ହିସାବରେ ପରସ୍ୟୁ କରାହେବ।
ଛତିଶଗଡ଼ ଲିଙ୍କ ଯୋଗୁଁ ଜିଲ୍ଲାରେ ବଢୁଥିଲା କରୋନା। ସୀମା ସିଲ୍ ସହ ପ୍ରଶାସନର କଠୋର ନୀତି ଯୋଗୁଁ ଧର୍ମଗଡ଼ ଏନ୍ଏସିରେ ପଜିଟିଭ ସଂଖ୍ୟା ଶୂନକୁ ଖସି ଆସିଛି। ସହରର ସମସ୍ତ ୱାର୍ଡରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀ। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସଂକ୍ରମଣ ହ୍ରାସ ପଛରେ ସଚେତନତା କାର୍ଯ୍ୟକ୍ରମ ଓ ଏନଫୋର୍ସମେଣ୍ଟ ବୋଲି କୁହାଯାଉଛି।
ଯେତେବେଳେ ଆମର 60+ କୋଭିଡ ଭ୍ୟାକ୍ସିନେସନ୍ ଲାଗି କୁହାଗଲା, ସେ ଟାଇମ୍ରେ ଆମର ପ୍ରତ୍ୟେକ ଆଶାମାନଙ୍କୁ ଆମେ ଟୋକନ୍ ସିଷ୍ଟମ୍ କରିଥିଲୁ। ପ୍ରତ୍ୟେକ ୱାର୍ଡ଼ରୁ ସେମାନେ 10 10ଟା ଲେଖାଏଁ ଆଣିକି ଭ୍ୟାକ୍ସିନେସନ୍ କରାଉଥିଲେ। ତାପରେ ମୁଖ୍ୟତଃ ଆମେ ଟୀକାକରଣ ସମୟରେ ମଧ୍ୟ, କୋଭିଡ ଟୀକା ଦେଲା ସମୟରେ ମଧ୍ୟ ଆମେ ସେମାନଙ୍କୁ କୋଭିଡ ଗାଇଡ଼ଲାଇନ୍ ବିଷୟରେ ବୁଝାଉଥିଲୁ।
ଯେଉଁ ରେପିଡ଼ ରେସ୍ପନ୍ସ ଟିମ୍ ଗଠନ କଲେ ଆଉ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ କମିଟି କରିକି ଅଙ୍ଗନବାଡ଼ି, ଆଶା, ଶିକ୍ଷକ ଏମାନେ ଦ୍ୱାର ଦ୍ୱାର ବୁଲି ଟେଷ୍ଟିଂ କଲେ ଆଉ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଦେଲେ, ସେଥିପାଇଁ କମିଗଲା। ତାପରେ ଲୋକ ବି କୋଅପରେଟ୍ କଲେ। ଏଇ ଇତିମଧ୍ୟରେ ଯେଉଁ ଲକଡାଉନ୍ ସଟଡାଉନ୍ ହେଲା, ଲୋକ ଘରେ ରହିଲେ ଆଉ ବାହାରେ ବୁଲିଲେନି, ସେଇଆ ହିଁ କାମ ଦେଇଛି।
ଜିଲ୍ଲାରେ ଧୀରେ ଧୀରେ କମୁଛି ସଂକ୍ରମଣ। ଲୋକେ ସଚେତନ ହେଲେ କୋଭିଡ ମୁକ୍ତ ହେବ ଜିଲ୍ଲା, ହାରିବ କରୋନା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ମହତ୍ କାମ। ଗରିବ, ଅସହାୟ, ଭିନ୍ନକ୍ଷମ, ଖଟିଖିଆଙ୍କୁ 15 ମାସ ହେଲାଣି ରନ୍ଧା ଖାଦ୍ୟ ଯୋଗାଉଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗରର ଶହୀଦ ଭଗତ ସିଂ ଯୁବକ ସଂଘ। ସେପଟେ ସୁକିନ୍ଦା ଅଞ୍ଚଳରେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ଲୋକଙ୍କୁ ମାସ୍କ, ସାନିଟାଇଜର ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ ଅଭିଯାନ ଜାରି ରଖିଛନ୍ତି।
କରୋନା ଛଡ଼ାଇ ନେଇଛି ଜୀବିକା, କାମଧନ୍ଦା ଠପ୍। ଭୋକିଲା ପେଟରେ ଦାନା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସିଂ ଯୁବକ ସଂଘ। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନଠାରୁ ଆରମ୍ଭ କରି ବିଭିନ୍ନ ବସ୍ତି ଅଞ୍ଚଳରେ ଅସହାୟ, ଭିନ୍ନକ୍ଷମ, ଭିକ୍ଷୁକ, ଦିନ ମଜୁରିଆଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ଏହି ସଂଘ। କରୋନା ସଂକ୍ରମଣ ଆରମ୍ଭରୁ ଏହି ସଂଘ ପକ୍ଷରୁ ଖାଦ୍ୟ ବଣ୍ଟନ ଅଭିଯାନ ଜାରି ରହିଛି।
କରୋନା କଟକଣା ସରକାରଙ୍କର ନିୟମକୁ ମାନିକି ଆମେ ଯେଉଁ ବସେଇ ଖାଦ୍ୟ ଦେଉଥିଲୁ, ଆଉ ବସେଇକି ଦେଉନାହୁଁ। ଏଥିପାଇଁ ଆମର ଜଣେ ସମ୍ପାଦକ ହେମନ୍ତ ଧୀର, ସେ ମଧ୍ୟ କରୋନାରେ ଆକ୍ରାନ୍ତ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ସମସ୍ତଙ୍କୁ ଆମେ ପାର୍ସଲ ଦେବୁ। ଆମେ ପାର୍ସଲ କରିଦେଉଛୁ ଏବଂ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଖାଦ୍ୟ ଦେଉଛୁ।
କେବଳ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ନୁହନ୍ତି, ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଲୋକଙ୍କୁ ମାସ୍କ, ସାନିଟାଇଜର ସହ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ସୁକିନ୍ଦା ଖଣି ଅଞ୍ଚଳରେ ସଚେତନତା ଅଭିଯାନ ଚଳାଇଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ସେହିପରି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ସହଯୋଗୀମାନେ କଳ୍ପତରୁ ମେମୋରିଆଲ ଆନୁକୂଲ୍ୟରେ ଗାଁ ଗାଁରେ କରୋନା ସଚେତନତା ଅଭିଯାନ ଜାରି ରଖିଛନ୍ତି। ଖଣି ଅଞ୍ଚଳର ଶ୍ରମିକଙ୍କ ସହ ସୁକିନ୍ଦାର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି।
କରୋନାର ଯେଉଁ ମହାମାରୀ ଯେଉଁ ଦେଖାଦେଇଛି, ସେଥିରୁ ତାଙ୍କୁ ସଚେତନ କରିବା ପାଇଁ ତାଙ୍କୁ ମାସ୍କ ବଣ୍ଟନ କରାଯାଉଛି ଏବଂ ସାନିଟାଇଜର ଦେଇ ସେମାନଙ୍କୁ ସଚେତନ କରାଯାଉଛି ଏବଂ ଦୂରତା ମେଣ୍ଟେନ୍ କରିବା ପାଇଁ କୁହାଯାଉଛି ଏବଂ ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ତାର ମୂଳ ଲକ୍ଷ୍ୟ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଏ କରୋନା ମହାମାରୀକୁ କିଭଳି ଭାବରେ କରୋନାକୁ ହରାଇବା ପାଇଁ ସମସ୍ତେ କିଭଳି ଭାବରେ ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ସେ ଦିଗରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ, ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଏବଂ ଅକ୍ସିମିଟର ରିଡ଼ିଂ ନେଇକି ସମସ୍ତ ଯୁବକ ଛାତ୍ରମାନେ ଆଜି ଦାୟିତ୍ୱ ନେଇସାରିଛନ୍ତି।
କରୋନା ବିପତ୍ତି ବେଳେ ଗରିବ, ଅସହାୟ ଓ ଦିନ ମଜୁରିଆଙ୍କୁ ସାହାଯ୍ୟ ସହଯୋଗ କରିବା କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।